ଚଳିତ ପ୍ୟାରିସ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଛି ଐତିହାସିକ ସଫଳତା। ସ୍ୱର୍ଣ୍ଣ ପଦକ ହାତେଇବା ସହ ଇତିହାସ ରଚୁଛନ୍ତି ଭାରତୀୟ ଖେଳାଳି। ଚଳିତ ପ୍ୟାରିସ ପାରାଅଲିମ୍ପିକ୍ସ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ଭାରତକୁ ଡବଲ୍ ଖୁସି ମିଳିଛି। ଶନିବାର ରାତିରେ ଭାରତ ଗୋଟିଏ ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ଜିତିବାରେ ସଫଳ ହୋଇଛି। ପୁରୁଷ ଜାଭେଲିନ୍ ଥ୍ରୋ ଏଫ୍41 କାଟାଗୋରୀରେ ନବଦୀପ୍ ସିଂହ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମହିଳା 200 ମିଟର ଦୌଡ଼ର ଟି12 କାଟାଗୋରୀରେ ସିମରନ ଶର୍ମା କାଂସ୍ୟ ପଦକ ହାସଲ କରିଛନ୍ତି। ଫଳରେ ପାରା କ୍ରୀଡ଼ାର ଏହି ମେଗା ଇଭେଣ୍ଟରେ ଭାରତର ପଦକ ସଂଖ୍ୟା 29ରେ ପହଞ୍ଚିଛି, ଯେଉଁଥିରେ 7ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 13ଟି କାଂସ୍ୟ ପଦକ ରହିଛି। ଏହି ସଫଳତା ସହ ଭାରତ ପଦକ ତାଲିକାରେ 16ତମ ସ୍ଥାନକୁ ଉଠିଛି। ପାରାଅଲିମ୍ପିକ୍ସ ଇତିହାସରେ ଭାରତର ଏହା ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ବୋଲି ବିବେଚିତ ହୋଇଛି। ସ୍ଥାନୀୟ ଷ୍ଟେଡ୍ ଡି ଫ୍ରାନ୍ସ ଷ୍ଟାଡିୟମରେ ଅନୁଷ୍ଠିତ ପୁରୁଷ ଜାଭେଲିନ୍ ଥ୍ରୋ ଏଫ୍41 କାଟାଗୋରୀରେ ଫାଇନାଲରେ ଭାରତର ନବଦୀପ ତାଙ୍କ ଛଅଟି ଯାକ ପ୍ରୟାସରେ ଏହି ସଫଳତା ହାସଲ କରିଛନ୍ତି। ନବଦୀପ ତୃତୀୟ ପ୍ରୟାସରେ ମାରିଥିବା 47.32 ମିଟର ଆଧାରରେ ପୋଡିୟମର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହା ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ମଧ୍ୟ ହୋଇଛି। ଇରାନର ସାଦେକ ବେଟ୍ସା 47.64 ମିଟର ସହ ପୋଡିୟମର ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ପକ୍କା କରିଥିଲେ। କିନ୍ତୁ ଏହି ଜାଭେଲିନ୍ ଥ୍ରୋର ଫାଇନାଲ ରାଉଣ୍ଡ ଶେଷ ହେବା ପରେ ଇରାନର ସାଦେକଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ସେ ଅନ୍ତର୍ଜାତୀୟ ପାରା ଅଲିମ୍ପିକ୍ କମିଟିର ରୁଲ୍ 8.1 ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଫଳରେ ଏହାର ଫାଇଦା ଦ୍ୱିତୀୟ ସ୍ଥାନରେ ରହିଥିବା ନବଦୀପଙ୍କୁ ମିଳିଥିଲା। ସେ ପ୍ରଥମ ସ୍ଥାନକୁ ଉନ୍ନୀତ ହେବା ସହ ଅପ୍ରତ୍ୟାଶିତ ଭାବେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ସେହିଭଳି ଚାଇନାର ସୁନ୍ ପେଙ୍ଗଜିଆଙ୍ଗ ଓ ଇରାକର ଏନ୍ ୱିଲ୍ଡନ୍ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଥିଲେ। ହରିୟାଣାର ପାନିପଥରେ ଜନ୍ମିତ 23 ବର୍ଷୀୟ ନବଦୀପ ଗତ ଟୋକିଓ ପାରାଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହିଥିଲେ। ଏହି ଏଫ୍41 କ୍ୟାଟେଗୋରୀରେ ସାଧାରଣତଃ ଯେଉଁମାନଙ୍କର ଉଚ୍ଚତା କମ୍, ସେମାନଙ୍କ ଲାଗି ଏହି ଖେଳ ଉଦ୍ଦିଷ୍ଟ। ଅପରପକ୍ଷରେ ପାରାଅଲିମ୍ପିକ୍ସର 10ମ ଦିବସରେ 24 ବର୍ଷୀୟା ଭାରତୀୟ ମହିଳା ଆଥଲେଟ୍ ସିମରନ ଶର୍ମା କାଂସ୍ୟ ପଦକ ହାସଲ କରିଛନ୍ତି। ଶନିବାର ଅନୁଷ୍ଠିତ ମହିଳା 200 ମିଟର ଟି12 ଇଭେଣ୍ଟରେ ସେ 24.75 ସେକେଣ୍ଡ ସମୟ ନେଇ ତୃତୀୟ ସ୍ଥାନରେ ରହି ଭାରତ ପାଇଁ 28ତମ ପଦକ ହାସଲ କରିଛନ୍ତି। ଦୌଡ଼କୁଦରେ ଏହା ଭାରତର 16ତମ ପଦକ ମିଳିଛି। ପୂର୍ବରୁ ସିମରନ ଚଳିତ ବର୍ଷ କୋ ବିଶ୍ୱ ଚାମ୍ପିୟନର ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ଓ 2022 ହାଙ୍ଗଝୋ ପାରା ଏସୀୟ କ୍ରୀଡ଼ାରେ 100 ଓ 200 ମିଟର ଟି12 ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଥିଲେ। ସେପଟେ ଗତ 11 ଦିନ ଧରି ଚାଲି ଆସୁଥିବା ପାରା କ୍ରୀଡ଼ାର ଏହି ମେଗା ଇଭେଣ୍ଟର ଆଜି ହେବ ଉଦ୍ଯାପନୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ପାରାଅଲିମ୍ପିକ୍ସ ବିଦାୟ ନେବ। ପ୍ୟାରିସର କେନ୍ଦ୍ରରେ ରହିଥିବା ଷ୍ଟେଡ୍ ଡି ଫ୍ରାନ୍ସ ଷ୍ଟାଡିୟମରେ ଏହି ଉତ୍ସବ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।